ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ କ୍ଲାସ୍କୁ। ତ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି କୋଡ଼ିଂ ଡିକୋଡ଼ିଂର ପାର୍ଟ 2। ତ ଏହା ପୂର୍ବରୁ ଆମେ କୋଡ଼ିଂ ଡିକୋଡ଼ିଂର ପାର୍ଟ 1 କ୍ଲାସ୍ କରିସାରିଛେ, ଯେଉଁ କ୍ଲାସ୍ରେ ଆମେ କ'ଣ ଶିଖିଛେ କି କୋଡ଼ିଂ ଡିକୋଡ଼ିଂ କ'ଣ ତାହା ବୁଝିଛେ, ଆଉ ଇଂଲିଶ ଆଲଫାବେଟ୍ ଏଠୁ ନେଇ ଜେଡ଼୍ ପର୍ଯ୍ୟନ୍ତ ର ସିରିଏଲ୍ ଭ୍ୟାଲ୍ୟୁ ଆମେ କେମିତି ଜାଣିବା ଆଉ ଅପୋଜିଟ୍ ଲେଟର୍ କେମିତି ଜାଣିବା ତାହା ବି ଶିଖିଛେ। ତ ଆଜି ଆମେ ଶିଖିବା ଟାଇପ୍ ୱାଇଜ୍ କୋଶ୍ଚିନ୍। ତ ଆମକୁ କେତେ ପ୍ରକାର କୋଶ୍ଚିନ୍ ଦେଖିବାକୁ ଏକ୍ଜାମ୍ରେ ମିଳେ, ସେ ସବୁ ଟାଇପ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ମୁଁ ଚେଷ୍ଟା କରିବି ସବୁ ଟାଇପ୍ ଆଜି କ୍ଲାସ୍ରେ ଶେଷ କରିବା ପାଇଁ। ଯଦି ବି ନ ସରେ, ନେକ୍ସଟ କ୍ଲାସ୍ରେ ମୁଁ ବାକି ନେଇକି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଟାଇପ୍ 1 କୋଶ୍ଚିନ୍ କେମିତି ଦେଖିବାକୁ ମିଳିବ କୋଡ଼ିଂ ଡିକୋଡ଼ିଂରୁ, ଚାଲନ୍ତୁ ଦେଖିବା। ତ ପିଲାମାନେ, ଆମେ ଟାଇପ୍ 1କୁ ଆସିଯାଇଛେ। ପ୍ରଥମେ ବୁଝିନେବା alphabetical coding. Understand the pattern of the questions based on the sign, depending on the question based on the sign, depending on the question asked in the exam, there may be following patterns. ଚାଲନ୍ତୁ ଦେଖିବା ଟାଇପ୍ 1ର ଫର୍ମ 1, ମାନେ ପ୍ରଥମ ପ୍ରକାର question. Characters given in the sign proceed from their location, forward sequence pattern. ତାମାନେ ଆମକୁ କିଛି ଲେଟର ଦିଆଯାଇଥିବ, ତାକୁ ଫରୱାର୍ଡ ସିକ୍ୱେନ୍ସ ପାଟର୍ନରେ ଆମକୁ ସଲ୍ଭ କରିବାକୁ ପଡ଼ିବ। ଏଇଭଳିଆ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ତ ଏକ୍ଜାମ୍ପଲ୍ ଦେଖନ୍ତୁ। In an indicative language, hand, HAND, is called IBOE, then what will be SILK be called? ତ ଯେମିତି ଆମେ ଫର୍ମ ଟାଇପ୍ 1ର ଫର୍ମ 1 ବିଷୟରେ ମୁଁ ତୁମମାନଙ୍କୁ କହୁଛି ଯେ ଏଠି କ'ଣ ନା ଫରୱାର୍ଡ ସିକ୍ୱେନ୍ସ ପାଟର୍ନରେ ଦେଖିବାକୁ ମିଳିବ କ୍ୱେଶ୍ଚିନ୍। ଯେମିତିକି the hand, HAND, is called IBOE. ତ ହ୍ୟାଣ୍ଡ ଯେଉଁଭଳି ଭାବରେ IBOE ହେଇଛି, ତ ସେମିତି SILK କ'ଣ ହେବ? ତ ଦେଖନ୍ତୁ, ଫରୱାର୍ଡ ସିକ୍ୱେନ୍ସ ମାନେ ବୁଝିପାରୁଥିବେ କି ତା ପରବର୍ତ୍ତୀ ଲେଟର। ଯେମିତିକି ହ୍ୟାଣ୍ଡ, ହ୍ୟାଣ୍ଡ କ'ଣ ନା HAND। ତ କ'ଣ ହେଇଛି ନା IBOE। ତ କ'ଣ ହେଇଛି ଦେଖନ୍ତୁ, ଏଚ୍ ପରେ I, ଏ ପରେ ବି, ଏନ୍ ପରେ ଓ, ଡି ପରେ ଇ। ତାମାନେ ସବୁଠି କ'ଣ +1 ଲାଗିଛି। ତ ସେମିତି ଆମେ କ'ଣ ପଚାରିଛି କ'ଣ ନା SILK, ଏହା ପଚାରିଛି। ତ ଚାଲନ୍ତୁ, ଏସ୍ ପରେ କ'ଣ ଆସିବ? ଟି ଆସିବ। ଆଇ ପରେ କ'ଣ ଆସିବ? ଜେ ଆସିବ। ଏଲ୍ ପରେ କ'ଣ ଆସିବ? ଏମ୍ ଆସିବ। କେ ପରେ କ'ଣ ଆସିବ? ଏଲ୍ ଆସିବ। ଠିକ୍ ଅଛି। ତ ଯେଉଁ ଆନ୍ସର୍ ହେଇଯିବ କ'ଣ ହେବ? TJML। ତ ବୁଝିପାରିଲେ? ତ ଟାଇପ୍ 1ର ଫର୍ମ 1 ଏଭଳି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଟାଇପ୍ 1ର ଚାଲନ୍ତୁ ଫର୍ମ 2 ବିଷୟରେ ଜାଣିବା କି ଆଉ କେଉଁ ଭଳି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ପିଲାମାନେ, ଚାଲନ୍ତୁ ଜାଣିବା ଫର୍ମ 2 ମାନେ ଆଉ କେଉଁ ଭାବରେ ଆମକୁ ଟାଇପ୍ 1ରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। The letters in the sign can be reversed from their location, backward sequence pattern. ତ ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ। In a sign language, if WRITE is called VQHSD, what will be MIGHT be called? ଯେମିତି କ'ଣ ନା WRITE କ'ଣ ହେଇଯାଇଛି ନା VQHSD ହେଇଛି। ତ ଦେଖିପାରିବେ ସବୁ -1 ହେଇଛି, ମାନେ ଭି ପରେ ଆସୁଛି ଡବ୍ଲୁ, କ୍ୟୁ ପରେ ଆସୁଛି ଆର୍, ତ -1 -1 ସବୁ ହେଇଛି। ତ ସେମିତି ମାଇଟ୍ କ'ଣ ହେବ ନା MIGHT। ଆମେ କ'ଣ କରିବା? -1 କରିଦେବା। ତ ମାନେ ତା ପୂର୍ବ ଲେଟର ଲେଖିଦେବା ଆମେ। ତ କାହା ପରେ ଏମ୍ ଆସିବ? ଏଲ୍ ପରେ। ଆଇ କାହା ପରେ ଆସିବ? ଏଚ୍ ପରେ। ଜି କାହା ପରେ ଆସିବ? ଏଫ୍ ପରେ। ଏଚ୍ କାହା ପରେ ଆସିବ? ଜି ପରେ। ଟି କାହା ପରେ ଆସିବ? ଏସ୍ ପରେ। ତ ଆନ୍ସର ହେଇଗଲା LHFGS। ଠିକ୍ ଅଛି ପିଲାମାନେ, ବୁଝିପାରିଲେ? ତ ଚାଲନ୍ତୁ ଫର୍ମ 3 ବିଷୟରେ ଜାଣିବା କି ଟାଇପ୍ 1ରୁ ଫର୍ମ 3 ବି ଆମକୁ କେଉଁଭଳି କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, form 3, swipe with two or more than two positions from its position, ମାନେ ସ୍କିପ୍ଡ ସିକ୍ୱେନ୍ସ ପ୍ୟାଟର୍ନ। ତ ଏକ୍ଜାମ୍ପଲ୍ ଦେଖନ୍ତୁ। In a sign language, if chair is written EJCKT, how will be LIGHT be written in the same sign language? ତ ମୁଁ ବୁଝାଇ ଦେଉଛି କ'ଣ ଆମର ସ୍କିପ୍ ସିକ୍ୱେନ୍ସ ପ୍ୟାଟର୍ନ କ'ଣ ବୁଝନ୍ତୁ। CHAIR, ତ ହେଇଛି କ'ଣ ନା EJCK ଆଉ ଟି ହେଇଛି। ତ ଦେଖନ୍ତୁ କ'ଣ ହେଇଛି ନା ସି ପରେ କ'ଣ ହେଇଛି? ଡି ଗୋଟେ ଛାଡ଼ିକି ତାର ଇ ଅଛି। ଏଚ୍ ପରେ କ'ଣ ଅଛି? ଆଇ, ତାପରେ ଛାଡ଼ିକି ଜେ ହେଇଛି। ଏପରେ ବି ଛାଡ଼ିକି ସି ଅଛି, ତାମାନେ କ'ଣ +2 2 ଲାଗିଛି। ମାନେ ସ୍କିପ୍ ପାଟର୍ନ କହିପାରିବେ ୟା +2 ପାଟର୍ନ ବି କହିପାରିବେ। ଠିକ୍ ଅଛି। ତାପରେ ଏସ୍ ଟି। ଠିକ୍ ଅଛି। ତ ସେମିତି ଆମେ ଚାଲନ୍ତୁ ବାହାର କରିଦେବା ଲାଇଟ୍ର LIGHT। ଠିକ୍ ଅଛି। ତ ଚାଲନ୍ତୁ, ଏଲ୍ କ'ଣ ହେବ ନା ଏନ୍ ହେଇଯିବ, ଆଇର କ'ଣ ହେଇଯିବ? କେ ହେଇଯିବ। ଜିର କ'ଣ ହେଇଯିବ? ଆଇ ହେଇଯିବ। ଏଚ୍ର କ'ଣ ହେଇଯିବ? ଜେ ହେଇଯିବ। ଟିର କ'ଣ ହେଇଯିବ? ଭି ହେଇଯିବ। ଇଏ ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ। ତେବେ ଚାଲନ୍ତୁ ଜାଣିବା କି ଫର୍ମ 4 ତ ଆଉ କେଉଁ ଭାବରେ ଆମକୁ ଟାଇପ୍ 1 କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ପିଲାମାନେ ଦେଖନ୍ତୁ, ଫର୍ମ 4 ବାଇ ଚେଞ୍ଜିଂ ପ୍ଲେସ୍। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ। ତ ଏଇ ପାଟର୍ନ ସବୁ ମନେ ରଖିବେ, କେତେ ପ୍ରକାର କ୍ୱେଶ୍ଚିନ୍ ଆମକୁ ଆସିପାରିବ ସେଇ ବିଷୟରେ ମୁଁ ଡିସ୍କସନ୍ କରୁଛି, ତ ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ଏସବୁ ଜାଣିବା ଆମ ପାଇଁ ନିହାତି ଦରକାର, ତାପରେ ଯାଇକି ହିଁ ଆମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବା। ଏସବୁ ନ ଜାଣିଲେ, ଆମେ ଯଦି ଆଇଡ଼ିଆ ହିଁ ନଥିବ, ତାହେଲେ ଆମେ କେମିତି ଭାବିପାରିବା? ଠିକ୍ ଅଛି ପିଲାମାନେ। ତ ମନେ ଦେଇ ଦେଖନ୍ତୁ, ବୋରିଂ ହୁଅନ୍ତୁନି। ୟା ପରେ ନିଶ୍ଚିତ ମୁଁ ବହୁତ ସାରା କ୍ୱେଶ୍ଚିନ୍ କୋଡ଼ିଂ ଯୋଗୁଁ ପ୍ରାକ୍ଟିସ୍ କରାଇବି। ତ ଆମେ ଆଗ ବେସିକ୍ ଜିନିଷ ଜାଣିବା ଦରକାର କି କେଉଁ କେଉଁ କଣ୍ଡିସନ୍ ଲାଗିପାରେ, ସେ ସବୁ ବିଷୟରେ ଆମର ନଲେଜ ଥିବା ନିହାତି ଦରକାର। ଠିକ୍ ଅଛି ପିଲାମାନେ। ତ ମନ ଦେଇ ଶୁଣନ୍ତୁ। ତ in a sign language, if the mothers is written in SRESTOM, how will BROUGHT be written in the same sign language? ତ ଦେଖନ୍ତୁ, ତ ପ୍ରଥମେ ଲେଖିନେବା କି ମଦର୍ସ MOTHERS। ତ କ'ଣ ହେଇଯାଇଛି ନା SRE, ତାପରେ କ'ଣ ହେଇଛି? HTOM। ତ ବାଇ ଚେଞ୍ଜିଂ ପ୍ଲେସ୍, ତ ଏଠି ବୁଝିପାରୁଥିବେ କ'ଣ ହେଇଛି ନା ଏସ୍ ଦେଖନ୍ତୁ, ତାର ଲାଷ୍ଟ ଅଛି, ଏ ଫାଷ୍ଟ ହେଇଯାଇଛି। ଠିକ୍ ଅଛି। ଏମ୍ ଦେଖନ୍ତୁ, ଫାଷ୍ଟ ଅଛି, ଲାଷ୍ଟ ହେଇଯାଇଛି। ତ ମଝିରେ ମଝିରେ ଅଛି, ତାମାନେ ଏମିତି ହେଇଛି। ତ ମୋର ଏସବୁ କହିବାର ଅର୍ଥ ଏଇଆ କି ପିଲାମାନେ, ତୁମେ ସବୁ ଜାଣ କି କେଉଁ କେଉଁ ହିସାବରେ ହେଇପାରେ। ଠିକ୍ ଅଛି। ତ ସେମିତି ଆମେ କ'ଣ କରିପାରିବା? SRESTOMର, ତ ସେମିତି ଆମେ କ'ଣ କରିପାରିବା? BROUGHTର ବାହାର କରିପାରିବା। ତ ଚାଲନ୍ତୁ ବାହାର କରିବା। ମୁଁ ଆକୁ ଡିଲିଟ୍ କରିଦେଉଛି। BROUGHT। ତ ମୁଁ ଲେଖିଦେଉଛି ସିଧା ମଝିରେ ଲେଖିଦେଉଛି, ତାପରେ ଏପଟେ ଓ, ଏପଟେ ଜି, ଠିକ୍ ଅଛି, ଏପଟେ ଏଚ୍, ଏପଟେ ଆର୍ ଲେଖିଦେଉଛି, ଏପଟେ ଟି, ଏପଟେ ବି। ଆନ୍ସର୍। ଠିକ୍ ଅଛି ପିଲାମାନେ, ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି ଆଉ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିତ କରିଦିଅନ୍ତୁ। ତ ପିଲାମାନେ, ଏବେ ଚାଲନ୍ତୁ ଫର୍ମ 5 ବିଷୟରେ ବୁଝିବା। ଠିକ୍ ଅଛି, କି ଆଉ କେଉଁ ପ୍ରକାର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଟାଇପ୍ 1ରୁ। ଫର୍ମ 5 ଚାଲନ୍ତୁ ଜାଣିବା, ଫର୍ମ 5 ଆଉ କେଉଁ ହିସାବରେ ଆଉ କେଉଁ ପ୍ରକାରର କ୍ୱେଶ୍ଚିନ୍ ଆମକୁ ଦେଖିବାକୁ ମିଳିବ ନା by opposite letter of the words used in the word। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ ନା in a sign language, if KING is written PRMT, ତ how will RAIN be written? ଯେମିତି କିଙ୍ଗ PRMT ଲେଖାଯାଇଅଛି, ସେଇ ହିସାବରେ RAIN କ'ଣ ହେବ? ତ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯେମିତି କିଙ୍ଗ ମାନେ KING, ତ କ'ଣ ହେଇଛି ନା PRMT। ତ ଅପୋଜିଟ୍ ଲେଟର୍ ହେଇଛି। ଦେଖନ୍ତୁ, କେର ଅପୋଜିଟ୍ ଲେଟର୍ ପି, ଆଇର ଅପୋଜିଟ୍ ଲେଟର୍ ଆର୍। ତ କେମିତି ଜାଣିବେ ନା ମୁଁ ଯେମିତି କହିଥିଲି ଯେ କେର ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କ'ଣ? Serial value. ତ କେର ସିରିଏଲ୍ ଭ୍ୟାଲ୍ୟୁ କେତେ? 11। ତ 27ରୁ 11 ମାଇନସ୍ କଲେ, 27ରୁ 11 ମାଇନସ୍ କରନ୍ତୁ, କେତେ ହେଇଯିବ? 16। 16 ଲେଖିଦେବେ। ତ ଆଇର କେତେ ପ୍ଲେସ୍ ଭ୍ୟାଲ୍ୟୁ? 9। ତ 27ରୁ 9 ମାଇନସ୍ କରିଦିଅନ୍ତୁ, କେତେ ହେଇଯିବ? 18। 18 ଲେଖିଦିଅନ୍ତୁ। ତ ଦେଖନ୍ତୁ, 16ର ପି ଲେଖା ହେଇଛି, 18 ବି ଆର୍ ଲେଖା ହେଇଛି। ତ ବୁଝିପାରୁଥିବେ। ତ ସେଇ ହିସାବରେ RAINକୁ ଚାଲନ୍ତୁ ଆମେ ବାହାର କରିବା। ଅପୋଜିଟ୍ ଲେଟର୍ ପିଲାମାନେ ମନେ ରଖିବା ନିହାତି ଜରୁରୀ। RAIN। ମୁଁ ପ୍ରଥମେ ଆର ପ୍ଲେସ୍ ଭ୍ୟାଲୁ ଲେଖିଦେଉଛି। ଆର୍ ହେଉଛି ପିଲାମାନେ 18, ଏର ହେଉଛି 1, ଆଇର ହେଉଛି 9, ଏନ୍ ହେଉଛି 14। ତ ମୋର ମନେ ଅଛି। ତ ପିଲାମାନେ, ତୁମେ ମନେ ରଖିବାକୁ ଚେଷ୍ଟା କରିବ। ଯଦି ମନେ ରହିଲା ତ ବହୁତ ଭଲ କଥା, ନହେଲେ ନାହିଁ।
ଯେଉଁ ଇ ଜ୍ୟୋତି ମୁଁ ସର୍ଟକଟ୍ ଶିଖେଇଛି ପଛ ଭିଡ଼ିଓରେ, ସେଇ ହିସାବରେ ବାହାର କରିପାରିବେ। ଯେଉଁମାନେ ଦେଖିନାହାନ୍ତି ଫାଷ୍ଟ ଭିଡ଼ିଓ କୋଡ଼ିଂ ଡିକୋଡିଂ, ସେମାନେ ପ୍ଲିଜ୍ ଦେଖି ନେବେ। ତ ଚାଲନ୍ତୁ ଏବେ ସଲ୍ଭ କରିବା। ତ 27ରୁ ଆମେ ସିଧା ମାଇନସ୍ କରିବା, ଠିକ୍ ଅଛି? ମୁଁ ଲେଖିଦେଉଛି 27, 27, 27, 27। 27ରୁ 18 ମାଇନସ୍ କରିଦିଅନ୍ତୁ, କେତେ ହେବ? 9। 27ରୁ 1 ମାଇନସ୍ କରିଦିଅନ୍ତୁ, କେତେ ହେବ? 26। 27ରୁ 9 ମାଇନସ୍ କରିଦିଅନ୍ତୁ, କେତେ ହେବ? 18। 27ରୁ 14 ମାଇନସ୍ କରିଦିଅନ୍ତୁ, କେତେ ହେବ? 13। ବର୍ତ୍ତମାନ କ'ଣ କରିବା ପିଲାମାନେ? ଆର ଆମେ 9 ସିରିଏଲ୍ ଭ୍ୟାଲ୍ୟୁ ଆମକୁ ମିଳିଯାଇଛି, ଏହି ହିସାବରେ ଆମେ ଲେଟର ଲେଖିଦେବା। 9 କାହାର ହେବ ନା ଆଇର ହେବ। 26 କାହାର ହେବ ନା ୱାଇର ହେବ। 18 କାହାର ହେବ ନା ଆର ହେବ। ତ 13 କାହାର ହେବ? ଏମ୍ର ହେବ। ଆମର ଆନ୍ସର ହେବ I, Y, R ଆଉ ଏମ୍। ତ ବୁଝିପାରିଲେ? ତ ଇଏ ହେଉଛି ଅପୋଜିଟ୍ ଲେଟର ବେସ୍। ତ ଚାଲନ୍ତୁ ଫର୍ମ 6 ବିଷୟରେ ଜାଣିବା, ଯେଉଁଟା ଟାଇପ୍ 1ର ଫର୍ମ 6। ତ ଆଉ କେଉଁ ହିସାବରେ କୋଶ୍ଚିନ୍ ଆମକୁ ଦେଖିବାକୁ ମିଳିପାରେ? Form 6, coding by analogy. ତ ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ। In a sign language, if BLADE will be written as SPTFA, then what will be the code of BALE on that basis? ତ ଦେଖନ୍ତୁ ପିଲାମାନେ, କୋଡ଼ିଂ ଲାଙ୍ଗୁଏଜ ଅର୍ଥ ମୁଁ ବୁଝାଇ ଦେଉଛି ନା। BLADE ତ କ'ଣ ହେଇଛି ନା SPTFA। ତ ଏଇଭଳି କୋଶ୍ଚିନ୍ ଏକ୍ଜାମରେ ବହୁତ ଦେଖିବାକୁ ମିଳେ। ତ BALE ତାମାନେ ଏଇଠି କୋଡ଼ିଂ ଲାଙ୍ଗୁଏଜ ଅର୍ଥ ଏଇଆ କି ଏଇଠି ଯାହା ଅଛି ଆମେ ସେଇଆ ଲେଖିବା, ଠିକ୍ ଅଛି? ମୁଣ୍ଡ ଖରାପ କରିବେନି, କୌଣସି ଆର ସିରିଏଲ୍ ଭ୍ୟାଲୁ କୌଣସି କିଛି ବାହାର କରିବେ ନାହିଁ। ସିଧା ଯେତେବେଳେ ଦେଖିବେ କୌଣସି ଏକ୍ଜାମରେ ଯାହା ଦେଇଥିବ, ସେଇଥିରେ ଯଦି ଯାହା ପଚାରିଥିବ ସେଇ ସବୁ ଲେଟର ଏଇଠି ଥିବ, ତାହେଲେ ଜାଣିବେ ଯେ ଏହା ନିଶ୍ଚିତ କୋଡ଼ିଂ ଆନାଲୋଜିରୁ ଆସିଅଛି, ଠିକ୍ ଅଛି? ତ ସେଇ ହିସାବ କୋଶ୍ଚିନ୍ ପୁଟ୍ କରିଦେବେ। ତ ବିର ଏସ୍ ହେଇଛି, ଆମେ ଏସ୍ ଲେଖିଦେବା। ଏର ଟି ହେଇଛି, ଟି ଲେଖିଦେବା। ଏଲ୍ର କ'ଣ ହେଇଛି? ପି ହେଇଛି, ପି ଲେଖିଦେବା। ଇର କ'ଣ ହେଇଛି? ଏ ହେଇଛି, ଆମେ ଏ ଲେଖିଦେବା। ତ କ'ଣ ହେଇଯିବ? STPA answer. ତ ଇଏ ହେଉଛି କୋଡ଼ିଂ ବାଇ ଆନାଲୋଜି, ଠିକ୍ ଅଛି? ବୁଝିପାରିଲେ? ଛଅ ପ୍ରକାର ଟୋଟାଲ ଆମେ ଜାଣିଲେ ଟାଇପ୍ 1ରୁ। ତ ଏବେ ଚାଲନ୍ତୁ ଜାଣିବା ଟାଇପ୍ 2, ଠିକ୍ ଅଛି? ପିଲାମାନେ ମନ ଦେଇ ଦେଖନ୍ତୁ, ପାରିବେ ଯଦି ଖାତାରେ ନୋଟ୍ କରିଦିଅନ୍ତୁ କି କେତେ ପ୍ରକାର କୋଶ୍ଚିନ୍ ଆସିପାରେ। ବହୁତ ହେଲ୍ପ କରିବ ଆମକୁ କୋଶ୍ଚିନ୍ ସଲ୍ଭ କଲା ବେଳକୁ। ତ ଟାଇପ୍ 2 ନମ୍ବର କୋଡ଼ିଂ। ତ ଟାଇପ୍ 1ରେ କ'ଣ ଥିଲା ପିଲାମାନେ? ଆଲଫାବେଟିକାଲ କୋଡ଼ିଂ ଥିଲା। ତ ଟାଇପ୍ 2ରେ ଆମେ ଶିଖିବା ନମ୍ବର କୋଡ଼ିଂ, ଠିକ୍ ଅଛି? ତ in such questions, codes for the letter are given in the form of number. So this number may or may not be affiliated in alphabetical order of letters. ତ ଦେଖନ୍ତୁ ଫର୍ମ 1। ତ ଟାଇପ୍ 2ରୁ ଫର୍ମ 1 ଆମକୁ କେଉଁଭଳି କୋଶ୍ଚିନ୍ ଦେଖିବାକୁ ମିଳିବ, ତ ବୁଝିବେ। ଯଦି ଏକ୍ଜାମ୍ପଲ୍ ଦେଖିବେ ବୁଝିପାରିବେ। କିଛି ମୁଣ୍ଡ ଖରାପ କରିବା କିଛି ଦରକାର ନାହିଁ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ କୋଡ଼ିଂ ଡିକୋଡରେ ତୁମମାନଙ୍କୁ ପ୍ରମ୍ପ୍ଟ କରିଦେବି, ଯେମିତି କୌଣସି ଏକ୍ଜାମରେ କିଛି ବି କୋଡ଼ିଂ ଡିକୋଡ କୋଶ୍ଚିନ୍ ଆସେ, ଆରାମରେ ସଲ୍ଭ କରିକି ଆସିପାରିବ। The letter are denoted by digit. ତ ଦେଖନ୍ତୁ ଏକ୍ଜାମ୍ପଲ୍। ତ ଏଇ ପ୍ରକାର ବୁଝିବା ପାଇଁ ଏକ୍ଜାମ୍ପଲ୍ ଦେଖିବା ନିହାତି ଜରୁରୀ। ତ in a sign language, if CHAIR is written 53269 and EAR is written as 729, then how will HEAR be written? ତ କୋଶ୍ଚିନ୍ରେ କ'ଣ କହୁଛି ପିଲାମାନେ କି CHAIR କ'ଣ ଲେଖା ହେଇଛି? 53269, ଠିକ୍ ଅଛି? ନେକ୍ସଟ କ'ଣ ନା EAR। ତ EAR କ'ଣ ଲେଖା ହେଇଛି ନା 729। ଏବେ ପଚାରିଛି କ'ଣ? ପଚାରିଛି କ'ଣ ନା HEAR। ତ ଏଠି ନମ୍ବର କ'ଣ, ତ କ'ଣ କରିବେ ନା ଏଚ୍ ଦେଖିବେ। ଯେତେବେଳେ ମୁଁ କହିଥିଲି ପୂର୍ବରୁ ବି ଟାଇପ୍ 1ର ଯେଉଁ ଲାଷ୍ଟ ପାଟର୍ନ ଥିଲା, ତ ଲାଷ୍ଟ ଫର୍ମ ଥିଲା, ସେଇଥିରେ ବି ମୁଁ କହିଛି, ଯେତେବେଳେ କୋଶ୍ଚିନ୍ରେ କୌଣସି ଏମିତି କିଛି ଦିଏ, ଯାହା ଯାହା ପଚାରିଥିବ ସେଇ ଲେଟର ଏଇ ଭିତରେ ଅନ୍ତର୍ଭୁକ୍ତ ଥିବ ସବୁ ଯାକ, ତ ଜାଣିବେ ଯେ ନିଶ୍ଚିତ ଏଇଠୁ ହିଁ ଆନ୍ସର ବାହାରିବ, ଠିକ୍ ଅଛି ପିଲାମାନେ? ତ HEAR, ତ ଏଚ୍ ଦେଖନ୍ତୁ 3 ଅଛି, ତ 3 ଲେଖିଦେବା। ତ EAR ବାକି ଏଇଠି ଅଛି, ଏଇଠି ଲେଖିଦେବା 729। ତ ଇଏ ହେଇଯିବ ଆନ୍ସର। ବୁଝି ହେଉଛି ପିଲାମାନେ? ତ ଇଏ ହେଲା ଟାଇପ୍ 2ର ଫର୍ମ 1। ତ ପିଲାମାନେ, ଏବେ ଚାଲ ଜାଣିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଫର୍ମ 1ରୁ, ଠିକ୍ ଅଛି? Example 2, if RIPSLE is written as 613082, ମାନେ RIPSLE କ'ଣ ହେଉଛି ନା 613082 ହେଉଛି, ଠିକ୍ ଅଛି? ଆଉ ୱାଇଫ୍, WIFE କ'ଣ ହେଉଛି ନା 4192 ହେଉଛି। ତ ପଚାରିଛି କ'ଣ ପିଲାମାନେ? ତ ପଚାରିଛି PEWSL ପଚାରିଛି। ତ ପୁଟ୍ କରିଦିଅନ୍ତୁ। ଦେଖନ୍ତୁ, ଏ ଯଦି ମୁଁ କହିଛି ଯେମିତି ଯଦି ଏଇ ସବୁ ଯାକ ଲେଟର୍ କୋଶ୍ଚିନ୍ର ଲେଟରରେ ସବୁ ଯାକ ଥିବ, ତାହେଲେ ଜାଣିଯିବେ ଯେ ଏଇଥିରୁ ହିଁ ଆସିଛି। ଠିକ୍ ଅଛି? ତ ପିର ପକାଇ ଦିଅନ୍ତୁ 3, ଇର ପକାଇ ଦିଅନ୍ତୁ କ'ଣ ହେବ 2, ଡବ୍ଲ୍ୟୁର ପକାଇ ଦିଅନ୍ତୁ କ'ଣ ହେବ 4, ତାପରେ ଏସ୍ରେ ପକାଇ ଦିଅନ୍ତୁ କ'ଣ ହେବ S S S 0, ଏଲ୍ରେ ପକାଇ ଦିଅନ୍ତୁ କ'ଣ ହେବ 8। ଆନ୍ସର୍ 32408। ବୁଝି ହେଉଛି ପିଲାମାନେ? ତ ଏବେ ଚାଲନ୍ତୁ ଫର୍ମ 2 ବିଷୟରେ ଡିସ୍କସନ୍ କରିବା, ଟାଇପ୍ 2ର ଫର୍ମ 2। ତ ଟାଇପ୍ 2ର ଫର୍ମ 2 ବିଷୟରେ ଜାଣିବା। Using the mathematical operation by using any arithmetic method. ତ ଗାଣିତିକ ପ୍ରକ୍ରିୟା ଆମେ ବ୍ୟବହାର କରି କେମିତି ସଲ୍ଭ କରିବା ଦେଖନ୍ତୁ ନା, ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ। CAT, CAT ହେଇଛି କ'ଣ? 24। ତାପରେ SAD ହେଇଛି କ'ଣ? 24। ପଚାରିଛି କ'ଣ? S, H ଆଉ ଇ। ତ ପିଲାମାନେ, ଏଠି କ'ଣ କରିବେ ନା ସିରିଏଲ୍ ଭ୍ୟାଲ୍ୟୁ ପୁଟ୍ କରିବାକୁ ପଡ଼ିବ। ତ ସିର କେତେ ସିରିଏଲ୍ ଭ୍ୟାଲ୍ୟୁ ଜାଣିଛେ ଆମେ କେତେ? 3, ଏର 1 ଆଉ ଟିର 20। ତ କ'ଣ ହେଇଛି? 24 ହେଇଛି ଭାବନ୍ତୁ, ଅବଭିୟସଲି ପ୍ଲସ୍ ହେଇଛି। ତ ଏଇଠି ବି ସେଇଆ ହେଇଛି, 19 1 0 କ'ଣ 4। ତ 19 20 4 24। ତ ଏଇଟା ଆମେ କ'ଣ କରିବା? ସେମିତି ଏକା କରିଦେବା। 19, ଏଚର କେତେ? 8, ଇର କେତେ? 5। ତ କେତେ ହେଇଯିବ ଇଏ? 13, 8 5 13, 13 19 ମିଶିଲେ କେତେ ହେବ? 22 10 32 ଆନ୍ସର୍। ତ ବୁଝି ହେଉଛି ପିଲାମାନେ? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଫର୍ମ 2ରୁ। ଠିକ୍ ଅଛି? ତ ଏକ୍ଜାମ୍ପଲ୍ 2 ଦେଖିନେବା। If DEEP is written as 60 and RABIT as 100, then how would HAIR be written? ତ ଦେଖନ୍ତୁ, DEEP ହେଇଛି କେତେ? 60। ତ ଦେଖିନେବା କ'ଣ କେମିତି 60 ହେଲା କି ଡିର କ'ଣ ପ୍ଲେସ୍ ଭ୍ୟାଲ୍ୟୁ ବା ସିରିଏଲ୍ ଭ୍ୟାଲ୍ୟୁ 4, ଇର କେତେ 5, ଇର କେତେ 5, ପିର କେତେ 16। ତ ସବୁ ଯାକ ମିଶାଇ ଦିଅନ୍ତୁ, କେତେ ହେବ ନା 5 9, 9 5 14, 14 16 30। ତ 30 ହେଇଯାଇଛି 60। ଠିକ୍ ହେଲା? ତ ରାବିଟ୍ ମୁଁ ଦେଖିବି, RABIT, ଆର୍ କେତେ ନା 18, ଏ 1, ବି 2, I ହେଉଛି 9 ଆଉ ଟି ହେଉଛି 20। ତ କେତେ ହେଇଛି ନା 18 1 19, 19 2 21, 21 9 30, 30 20 50। ତ 50 ହେଇଯାଇଛି କେତେ? 100। ପଚାରିଛି କେତେ ନା HAIR, ୟା ପଚାରିଛି ନା। ତ ଏଠି ଗୋଟେ ଜିନିଷ ମାର୍କ କରନ୍ତୁ ପିଲାମାନେ, 30 60 ତାମାନେ କ'ଣ 2 ଗୁଣ ହେଇଯାଇଛି। 50 ହେଇଯାଇଛି 100, ତାମାନେ କ'ଣ ହେଇଛି? 2 ଗୁଣ ହେଇଯାଇଛି। ତ ଆମେ ସେମିତି କ'ଣ କରିବା? ଆର ସିରିଏଲ୍ ଭ୍ୟାଲୁ ବାହାର କରିଦେବା, ପ୍ଲସ୍ କରିଦେବା ଆଉ 2 ଗୁଣ କରିଦେବା, ବାସ୍ କାମ ଶେଷ। ତ ଏଚ୍ ସିରିଏଲ୍ ଭ୍ୟାଲୁ କେତେ? 8, ଏର କେତେ? 1, ଆଇର କେତେ? 9, ଆର୍ କେତେ? 18। ତ ମିଶାଇ ଦିଅନ୍ତୁ ଆଗ, 8 1 9, 9 9 18, 18 6 36, 36 ଗୁଣ 2 72 ଆନ୍ସର୍। ବୁଝି ହେଉଛି ପିଲାମାନେ? ଯେଉଁଠି ବୁଝି ନ ହେଉଛି କମେଣ୍ଟ କରିବେ, ମେନସନ୍ କରିଦେବେ କି ଟାଇପ୍ 2ର ଫର୍ମ 2 ଏକ୍ଜାମ୍ପଲ୍ 2 ମୁଁ ନିଶ୍ଚିତ ଇଣ୍ଡିଭିଜୁଆଲି ବୁଝେଇ ଦେବି। ଚାଲନ୍ତୁ ଏଇ ଟାଇପ୍ 2ର ଫର୍ମ 2ରୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ 3 ଦେଖିବା, ତ ଯାହାକି ଭଲ ଭାବରେ ବୁଝିଯିବ। ଠିକ୍ ଅଛି? ତ ଦେଖନ୍ତୁ, if 1 2 3 is written as 3 6 and 2 2 5 is written 81, then how will 3 3 1 be written? ତ 1 2 3 କେତେ ହେଇଛି ନା 36 ହେଇଛି। ତ ଦେଖନ୍ତୁ, ପ୍ଲସ୍ କରନ୍ତୁ ନା 3 3 6, ପ୍ଲସ୍ କଲେ କେତେ ହେଉଛି? 6 ହେଉଛି। ତ ଆଜ ମୁଁ ପ୍ଲସ୍ ବି କିଛି ବି ହେଇପାରେ, ମୁଁ ପ୍ଲସ୍ କରି ଦେଖୁଛି, କାଳେ କଣ୍ଡିସନ୍ ମେ ବି ଆପ୍ଲାଏ ହେଇଯାଇପାରେ। ତ ତାପରେ ଦେଖନ୍ତୁ ନା 2 2 5, 2 2 5 କେତେ ହେଇଛି? 81 ହେଇଛି। ମିଶାଇଦେବା, 4 5 9। ପଚାରିଛି କେତେ ନା 3 3 1। ତ ଦେଖନ୍ତୁ, 6 36ରେ କନଭର୍ଟ ହେଇଛି, ତାହେଲେ କ'ଣ ହେଇଛି? ଏହାର କ'ଣ ହେଇଛି? ସ୍କୋୟାର ହେଇଛି। 6 16 36, 9 ନୂଆ 81। ତ ସେମିତି ମିଶାଇଦେବା, କେତେ ହେଇଯାଉଛି ଆମର? 3 3 6 1 7, 7 ଇଣ୍ଟୁ 7 କେତେ ହେଇଯିବ? 49 ଆନ୍ସର୍।
ବୁଝିହେଉଛି ପିଲାମାନେ? ତ ଏଇଭଳି କୋଶ୍ଚିନ୍ ତୁମମାନଙ୍କୁ ଦେଖିବାକୁ ମିଳିବ କେଉଁଠୁ? ମ୍ୟାଥମେଟିକାଲ ଅପରେସନ୍। ତ ଆମେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ବହୁତ ଇଜିରୁ ହାଇ ଲେଭେଲକୁ ଯିବା। ତ କିନ୍ତୁ ଏଇ ବେସିକ୍ ଜିନିଷ, କନସେପ୍ଟ ଗୁଡ଼ାକ ମୁଣ୍ଡରେ ନିହାତି ରହିବା ନିହାତି ଦରକାର। ତ ଚାଲନ୍ତୁ ନେକ୍ସଟ ଜାଣିବା। ତ ଟାଇପ୍ 2 ଆଶା କରୁଛି ବୁଝିପାରୁଥିବ। ଏବେ ଟାଇପ୍ 3 ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ଠିକ୍ ଅଛି। ତ ପିଲାମାନେ, ଟାଇପ୍ 3, ତ କୋଡ଼ିଂ ଡିକୋଡ଼ିଂର ଟାଇପ୍ 3 ଦେଖନ୍ତୁ, word coding or word substitution। ତ କେଉଁଭଳି ଭାବରେ କୋଶ୍ଚିନ୍ ଆମେ ଦେଖିବାକୁ ମିଳେ ଟାଇପ୍ 3ରେ ଦେଖନ୍ତୁ। In this type of question, another word is used as a sign instead of one word. ତ ଏଇଭଳି କୋଶ୍ଚିନ୍ ଆମକୁ କ'ଣ ଦେଖିବାକୁ ମିଳେ ନା, ଏଇଭଳି କୋଶ୍ଚିନ୍ ଆସେ ଯେଉଁଥିରେ କ'ଣ ଗୋଟିଏ ୱାର୍ଡ଼ ପାଇଁ ଆଉ ଗୋଟେ ୱାର୍ଡ଼ ୟୁଜ୍ ହେଇଥାଏ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ ନା। If the cloud is called white, white is called wind, air is blue, blue is water, water is power, then where is the bird will fly? ତ କୋଶ୍ଚିନ୍, ଏଇଭଳି କୋଶ୍ଚିନ୍ ଯେତେବେଳେ ପିଲାମାନେ ଦେଖିବାକୁ ମିଳେ, ଏଇଭଳି କୋଶ୍ଚିନ୍ ନା ପିଲାମାନେ ବହୁତ ଭୁଲ କରି ଆସନ୍ତି। ତ ପ୍ରଥମେ ଏଇଭଳି କୋଶ୍ଚିନ୍ ଯେତେବେଳେ ବି ଏକ୍ଜାମ୍ ଦେଖିବାକୁ ମିଳିବ ନା, ଆକ୍ଚୁଆଲ୍ ଆନ୍ସର୍ ପ୍ରଥମେ ବାହାର କରିବାକୁ ଚେଷ୍ଟା କରିବେ କି ଯାହା ପଚାରିଛି କ'ଣ। ତ where the bird will fly, ତ ପଚାରିଛି କ'ଣ ନା କେଉଁଠାରେ ପକ୍ଷୀ ଉଡ଼େ। ତ ଆମେ କ'ଣ ଏଇ ଯେତେବେଳେ ଦେଇଛି ନା, ଏଇଠୁ ଦେଖିବା ଯେ କେଉଁଠାରେ ଉଡ଼େ। ତ କେଉଁଠି ଉଡ଼େ? ଏୟାରରେ ଉଡ଼େ, ପବନରେ ଉଡ଼େ ନା ପକ୍ଷୀ। ଠିକ୍ ଅଛି। ତ ଏଇଆ କରିବେ। ତ ଦେଖନ୍ତୁ, ତ ଏଇଠି ଯାହା ବି ଏୟାର କହିଥିବ, ତ air is blue, blue is water, water is power, cloud is called, white is wind। ଠିକ୍ ଅଛି, ଏୟାର କହିଛି। ତ ଏୟାରକୁ କ'ଣ କୁହାଯାଇଛି ଏଠି? ବ୍ଲୁ କୁହାଯାଇଛି। ତ ଆନ୍ସର କ'ଣ ହେବ? ବ୍ଲୁ। ଠିକ୍ ଅଛି। ତ ବ୍ଲୁ ହେଉଛି ଆନ୍ସର। ତ ବୁଝିପାରିଲେ? ତ ଯାହା ଆମେ ଜାଣିଛେ ଏୟାରରେ ଉଡ଼ୁଛି ପକ୍ଷୀ, ତ ଏୟାରକୁ କ'ଣ କୁହାଯାଉଛି? ବ୍ଲୁ କୁହାଯାଉଛି। ତ ଆନ୍ସର କ'ଣ ହେବ? ଅପସନ୍ରେ ଦେଇଥିବ, ଏୟାର ଦେଇଥିବ, ବ୍ଲୁ ଦେଇଥିବ, ହ୍ୱାଇଟ୍ ଦେଇଥିବ। ତ ଏୟାର ଲେଖିବେନି, ଲେଖିବେ କ'ଣ? ବ୍ଲୁ, ମନେ ରଖିବେ। ଠିକ୍ ଅଛି। ତ ବହୁତ ପିଲା କ'ଣ କରନ୍ତି, ଏୟାର ଲେଖିଦିଅନ୍ତି, ଯାହାକି ଭୁଲ ହେଇଯାଏ। ତ କ'ଣ ଲେଖିବେ? ବ୍ଲୁ ଲେଖିବେ। ହେଲା। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଜି କ୍ଲାସ୍କୁ ଏଇଠି ରଖୁଛି। ବାକି ଆଉ ମୋ ଅନ୍ଦାଜରେ ଆଉ ବୋଧେ ଆଉ ବେଶୀ ନାହିଁ, ଆଉ ତିନି ଚାରି ପ୍ରକାର ଟାଇପ୍ ଅଛି, ଯାହାକି ଆମେ ଆଉ ଗୋଟେ କ୍ଲାସ୍ରେ କଭର୍ କରିନେବା। ଠିକ୍ ଅଛି। ଏବେ ଟାଇପ୍ 3 ଯାଏ ଶିଖିଗଲେ, ତାପରେ ମୁଁ ଇଜି ଟୁ ହାଇ ଲେଭେଲ୍ ପର୍ଯ୍ୟନ୍ତ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବି। ଠିକ୍ ଅଛି। କୋଡ଼ିଂ ଡିକୋଡ଼ିଂ ପୁରା କମ୍ପ୍ଲିଟ୍ କରିବା। ତ ସାଥିରେ ଯୋଡ଼ି ହେଇ ରୁହନ୍ତୁ, ହେଲ୍ପ କରନ୍ତୁ। ଆଉ ଏବେ ଯାଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ତ ସେଥିପାଇଁ ତୁମର ସପୋର୍ଟ ଦରକାର। ଯେତେ ସଂଖ୍ୟାରେ ଆମକୁ ସପୋର୍ଟ କରିବେ, ସେତେ ଆମର ଉତ୍ସାହ ବଢ଼ିବ, ଆମକୁ ମୋଟିଭେଟ୍ ଲାଗିବ। ଠିକ୍ ଅଛି। ଆମେ ମୋଟିଭେଟ୍ ହେବୁ ଆଉ ଭଲରୁ ଭଲ କ୍ଲାସ୍ ତୁମମାନଙ୍କ ପାଇଁ ନେଇକି ଆସିବୁ। ଠିକ୍ ଅଛି। Thank you. Jay Jagannath.